ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ପିଏମ କିଷାନ ଯୋଜନାର 20ତମ କିସ୍ତିକୁ ନେଇକି। ତ ପୂର୍ବରୁ ଯେମିତିକି ଆପଣଙ୍କୁ ମୁଁ କହି ଆସିଥିଲି, 20ତମ କିସ୍ତିରେ ଆପଣଙ୍କୁ ଯେମିତିକି ଜୁନ୍ ମାସର 20 ତାରିଖରେ ଟଙ୍କା ମିଳିବ। କିନ୍ତୁ ଅନେକ ହିତାଧିକାରୀ ଯେଉଁମାନେ 19ତମ କିସ୍ତି ପାଇଛନ୍ତି, ସେମାନଙ୍କୁ ଯେମିତିକି 20 ତାରିଖରେ ଟଙ୍କାଟା ମିଳିନି। ତ ଠିକ୍ ଅଛି, କେଉଁମାନଙ୍କୁ 20 ତାରିଖରେ ଟଙ୍କାଟା ମିଳିଛି? ତ 20 ତାରିଖ ତ ପିଏମ କିଷାନ ଯୋଜନା ଟଙ୍କାଟା ମିଳିଛି। ତା ସହିତ କେଉଁମାନେ ସେ 20 ତାରିଖରେ ଟଙ୍କାଟା ପାଇଛନ୍ତି ଏବଂ ଯେଉଁମାନେ 19ତମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ 20ତମ କିସ୍ତିରେ ଟଙ୍କାଟା ମିଳିଛି କି ନାହିଁ, ନିହାତି ଭାବରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଅପଡ଼େଟ୍ଟି ଦେବାକୁ ଯାଉଛି। ତ ଆଜିର ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଆଉ ଯଦି ଭିଡ଼ିଓକୁ ଅଧାରୁ ଦେଖିକି ବା ସ୍କିପ୍ କରି ଯଦି ଦେଖୁଛନ୍ତି, ପୁଣି ବୁଝିପାରିବେନି, ପୁଣି ପରେ କହିବେ ତୁମେ ମିଛ କଥା କହୁଛ, ଆମକୁ 20ତମ କିସ୍ତିର ଟଙ୍କାଟା ଏପର୍ଯ୍ୟନ୍ତ ମିଳିନି। ତ ଠିକ୍ ଅଛି, ଏବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କୁ ମୁଁ ଏବେ କହିଲି, ଯେମିତିକି 20ତମ କିସ୍ତିରେ ଯେମିତିକି 20 ତାରିଖ ଦିନ ଅଲରେଡ଼ି ପିଏମ କିଷାନ ଯୋଜନାର ଟଙ୍କାଟା ଆସିଛି। ତ ଠିକ୍ ଅଛି, 20 ତାରିଖରେ କେଉଁମାନଙ୍କୁ ଟଙ୍କାଟା ମିଳିଛି? ତ ପୂର୍ବରୁ ଯେମିତିକି ଡେଟ୍ଟା ବି ମୁଁ ଆପଣଙ୍କୁ ମଧ୍ୟ ବି କହିଥିଲି, 20 ତାରିଖ ଦିନ ପିଏମ କିଷାନ ଯୋଜନାର ଟଙ୍କାଟା ମିଳିବ ବୋଲି। ତ କିନ୍ତୁ ଦେଖନ୍ତୁ, 20 ତାରିଖ ଦିନ ଟଙ୍କାଟା ମିଳିଛି। ତା ସହିତ 20 ତାରିଖ ଦିନ ମୁଁ ଆପଣଙ୍କୁ କହି ରଖୁଛି, 20 ତାରିଖ ଦିନ କେଉଁମାନଙ୍କୁ ଟଙ୍କାଟା ମିଳିଛି। ଯେମିତିକି ଯେଉଁମାନେ 18ତମ କିସ୍ତି ପାଇଥିଲେ, 19ତମ କିସ୍ତି ପାଇନଥିଲେ, 17ତମ କିସ୍ତି ପାଇଥିଲେ, 18ତମ ଏବଂ 19ତମ କିସ୍ତି ପାଇନଥିଲେ, ତ ସେଇଭଳିଆ ହିତାଧିକାରୀଙ୍କୁ ଯେମିତିକି 20 ତାରିଖରେ ତାଙ୍କୁ ଅଲରେଡ଼ି ପିଏମ କିଷାନ ଯୋଜନାର କାହାକୁ 2000 ତ କାହାକୁ 4000। ତାମାନେ 2000 କେଉଁମାନଙ୍କୁ ମିଳିଛି? ଯେଉଁମାନେ 19ତମ କିସ୍ତିରେ ଟଙ୍କାଟା ପାଇନଥିଲେ, ସେମାନଙ୍କୁ 2000 ମିଳିଛି। ଆଉ 4000 କେଉଁମାନଙ୍କୁ ମିଳିଛି? ଯେଉଁମାନେ 18ତମ ଏବଂ 19ତମ କିସ୍ତି ଦୁଇଟା ଯାକ ପାଇନଥିଲେ, ସେମାନଙ୍କୁ ଯେମିତିକି 4000 ଟଙ୍କା ମିଳିଛି। ତ ଠିକ୍ ଅଛି, ଆପଣମାନଙ୍କର ଦ୍ୱନ୍ଦ୍ୱ ଉଠୁଥିବ, ଆମକୁ କ'ଣ ପାଇଁ 20ତମ କିସ୍ତିରେ ଟଙ୍କାଟା ମିଳିଲାନି, ମାନେ 20 ତାରିଖରେ କ'ଣ ପାଇଁ ଟଙ୍କାଟା ମିଳିଲାନି? ଦେଖନ୍ତୁ, ଆପଣମାନେ ଯଦି 19ତମ ଏବଂ 18ତମ କିସ୍ତି ପାଇସାରିଛନ୍ତି, ତ ଆପଣଙ୍କୁ ଟଙ୍କାଟା ମିଳିବନି। ଯେଉଁମାନେ 20ତମ କିସ୍ତି ପାଇବାର ଅପେକ୍ଷାରେ ଅଛନ୍ତି, ତାଙ୍କ ପାଇଁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଡେଟ୍ଟି କେନ୍ଦ୍ର ସରକାର ମେନସନ୍ କରିନାହାନ୍ତି। ମାନେ 20 ତାରିଖରେ ଯେଉଁମାନେ ଅଲରେଡ଼ି ପୂର୍ବରୁ ଟଙ୍କାଟା ପାଇନଥିଲେ, ତ ସେଇଭଳି ହିତାଧିକାରୀଙ୍କୁ ଯେମିତିକି ସରକାର 20 ତାରିଖରେ ଟଙ୍କାଟା ଦେଇଛନ୍ତି। ତ ଆପଣମାନେ ଯଦି ପୂର୍ବରୁ ଟଙ୍କାଟା ପାଇଯାଇଛନ୍ତି, ଯଦି 18ତମ ଏବଂ 19ତମ କିସ୍ତିରେ ଟଙ୍କାଟା ପାଇସାରିଛନ୍ତି, ତ ଆପଣମାନେ ଆଉ ଯେମିତିକି 20ତମ କିସ୍ତିର ଅପେକ୍ଷାରେ ଅଛନ୍ତି, ତ ଏପର୍ଯ୍ୟନ୍ତ 20ତମ କିସ୍ତିର କିଛି ବି ସମ୍ପୂର୍ଣ୍ଣ ଭାବରେ ସୂଚନା ଆସିନି ଯେ ଏଇ ତାରିଖ ଦିନ ଆପଣଙ୍କୁ 20 ତାରିଖରେ ଟଙ୍କାଟା ମିଳିବ। ତ ଯେବେ କେନ୍ଦ୍ର ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବେ ଅପଡ଼େଟ୍ଟି ଆସିବ, ତ ଆପଣଙ୍କୁ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଅପଡ଼େଟ୍ଟି ଦେଇଦେବି। ତ ଯେଉଁ ଆପଣମାନେ ଯେମିତିକି ଜାଣିଲେ, ଯେଉଁମାନେ 18ତମ ଏବଂ 19ତମ କିସ୍ତିର ଟଙ୍କାଟା ପାଇନଥିଲେ, ତ ସେଇମାନଙ୍କୁ ଯେମିତିକି 20 ତାରିଖରେ ଦିନ ଟଙ୍କାଟା ମିଳିଛି। ଆଉ ଯେଉଁମାନେ 19ତମ ଏବଂ 18ତମ କିସ୍ତି ପାଇସାରିଛନ୍ତି, ଯେଉଁମାନେ 20ତମ କିସ୍ତିର ଅପେକ୍ଷାରେ ଅଛନ୍ତି, ତ ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟା ଆସିନି। ତ ଆଜି ଯେମିତିକି ଆପଣମାନେ ଜାଣିଥିବେ, ଆଜି ଯେମିତିକି 24 ତାରିଖ, ତ ଆପଣଙ୍କୁ ଏଇ ମାସ ଶେଷ କିମ୍ବା ଆର ମାସ ପ୍ରଥମ ସପ୍ତାହରେ ଆପଣଙ୍କୁ 20ତମ କିସ୍ତିର ଅର୍ଥରାଶି ଆପଣଙ୍କୁ କେନ୍ଦ୍ର ସରକାର ପ୍ରଦାନ କରିବାକୁ ଯାଉଛନ୍ତି। ତ ତା ପୂର୍ବରୁ ଆପଣମାନେ ନିହାତି ଭାବରେ ଆପଣଙ୍କର ସବୁ ଭିଡ଼ିଓରେ ବି ମୋର ବି କହି ଆସୁଛି, ଆପଣମାନେ ନିହାତି ଭାବରେ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରିକି ରଖିଥାନ୍ତୁ, ଯେମିତି ଟଙ୍କାଟା ମିଳିଲାରେ ଆପଣଙ୍କୁ କୌଣସି ପ୍ରକାର ବି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ଯଦି ଆପଣମାନେ ଆଜିଠାରୁ ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ରଖୁନାହାନ୍ତି, ତ ପୂର୍ବରୁ ଯେମିତିକି ଯେଉଁ ହିତାଧିକାରୀ ଏବେ ଯେମିତିକି 18ତମ ଏବଂ 19ତମ କିସ୍ତି ପାଇଲେ, ତ ସେଇଭଳି ଆପଣଙ୍କୁ ଏ କିସ୍ତିର ଟଙ୍କାଟା ମିଳିବନି, ଆପଣଙ୍କୁ ଆଉ ଗୋଟେ କିସ୍ତିକି ଅପେକ୍ଷା କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ଆଜିଠାରୁ ହିଁ ଆପଣ ସବୁ ଡକୁମେଣ୍ଟକୁ ଚେକ୍ କରିକି ରଖିଥାନ୍ତୁ, ଯେମିତିକି ଟଙ୍କାଟା ମିଳିଲା ବେଳେ ଆପଣଙ୍କୁ କୌଣସି ପ୍ରକାର ବି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ଯଦି ଆପଣମାନେ ପୁଣି ଏଥରକ ଟଙ୍କାଟା ପାଉନାହାନ୍ତି, ତ ଆପଣଙ୍କୁ ଆଉ ଗୋଟେ କିସ୍ତିକି ଅପେକ୍ଷା କରିବାକୁ ପଡ଼ିବ। ତ ଯେମିତିକି ଆପଣମାନେ ଅପେକ୍ଷା ନ କରିବେ, ନିହାତି ଭାବରେ ଆପଣ ପ୍ରଥମେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଚେକ୍ କରନ୍ତୁ, ତା ସହିତ ଆପଣଙ୍କର ବ୍ୟାଙ୍କର NPCI check କରନ୍ତୁ, ତା ସହିତ ଆପଣଙ୍କର ବ୍ୟାଙ୍କର ଡକୁମେଣ୍ଟକୁ ଚେକ୍ କରନ୍ତୁ ଏବଂ ତା ସହିତ ଆପଣମାନେ ନିହାତି ଭାବରେ ଆପଣଙ୍କର ପିଏମ କିଷାନ ଯୋଜନାର ଷ୍ଟାଟସ୍କୁ ଚେକ୍ କରନ୍ତୁ। ଯଦି ଆପଣମାନେ ଏଥରକ ନୂଆ କରି ପିଏମ କିଷାନ ଯୋଜନା ଟଙ୍କାଟା ପାଇବାକୁ ଆସୁଛନ୍ତି, ନିହାତି ଭାବରେ ଆପଣମାନେ ଆପଣଙ୍କର ପିଏମ ଯୋଜନା ଷ୍ଟାଟସ୍କୁ ଚେକ୍ କରନ୍ତୁ, ଆପଣଙ୍କ ଷ୍ଟାଟସ୍ରେ କ'ଣ ଶୋ କରୁଛି। ଆଉ ତା ସହିତ ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ କହି ଆସୁଛି, ଆପଣମାନେ ଯଦି ସିଏମ୍ କିଷାନ ଯୋଜନା ଟଙ୍କାଟା ପାଇଥିବେ, ତ ପିଏମ କିଷାନ ଯୋଜନାରେ ଟଙ୍କାଟା ପାଇବେ। ତ ଆହୁରି ବି କିଛି ହିତାଧିକାରୀ ଅଛନ୍ତି, ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇଛନ୍ତି ଏବଂ ପିଏମ କିଷାନ ଯୋଜନାରେ ଟଙ୍କାଟା ନ ପାଇବାର ହେଲା କାରଣ ହେଲା, ସେମାନେ ଯଦି ତାଙ୍କର ଜମି ଯାଞ୍ଚ କରିନଥିବେ, ତ ସେଇ କାରଣରୁ ସେମାନେ ଯେମିତିକି ପିଏମ କିଷାନ ଯୋଜନାରୁ ବାଦ ପଡ଼ିଛନ୍ତି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ଜମିକୁ ଯାଞ୍ଚ କରିନାହାନ୍ତି, ତ ଆପଣମାନେ ଏବେ ହିଁ ଆପଣଙ୍କର ଜମିକୁ ଯାଞ୍ଚ କରିନିଅନ୍ତୁ, ଯେମିତିକି ଟଙ୍କାଟା ମିଳିଲାରେ ଆପଣଙ୍କୁ କୌଣସି ପ୍ରକାର ବି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ତ ଠିକ୍ ଅଛି, ଆପଣମାନେ ଯେମିତି ଜାଣିଲେ, ଆପଣମାନେ ପ୍ରଥମେ ଆଜିଠାରୁ, ମାନେ ଏବେଠାରୁ ହିଁ ଆପଣମାନେ ଆପଣଙ୍କର ଡକୁମେଣ୍ଟକୁ ଚେକ୍ କରନ୍ତୁ। ଡକୁମେଣ୍ଟ ହେଲା ଆପଣଙ୍କର NPCI। ଯଦି ଆପଣମାନେ ଏବେ ଆପଣଙ୍କର NPCI ବା ଡେବିଟ୍କୁ ଚେକ୍ କରୁଛନ୍ତି, ତ ଆପଣମାନେ ଜାଣିପାରିବେ ଆପଣମାନେ ଟଙ୍କାଟା ପାଇବେ କି ନାହିଁ। ଆଉ ତା ସହିତ ଅନେକ ହିତାଧିକାରୀ ଯେମିତିକି କନଫ୍ୟୁଜ୍ରେ ପଡ଼ୁଛନ୍ତି, ଯେମିତିକି ପୂର୍ବରୁ ଯେଉଁ ଏବେ 20 ତାରିଖରେ ଯେଉଁ ଟଙ୍କାଟା ମିଳିଛି, ସେମାନଙ୍କୁ ଯେଉଁମାନେ ପୂର୍ବରୁ ଟଙ୍କାଟା ପାଇନଥିଲେ, ସେମାନେ ଟଙ୍କାଟା ପାଇଲେ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କନଫର୍ମ ହୋଇପାରୁନାହାନ୍ତି ତାଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିଛି କି ନାହିଁ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଦୁଇଟାରୁ ତିନିଟା ପାସବୁକ୍ ଅଛି, ତ ଆପଣ ମାନେ ଭାବୁଥିବେ, ମୁଁ ତ ଏଇ ପାସବୁକ୍ ଦେଇକି ଯେମିତିକି ସିଏମ୍ କିଷାନ ଯୋଜନା ଆବେଦନ କରିଥିଲି, ମୋର ଏଇ ପାସବୁକ୍ରେ ହିଁ ଟଙ୍କାଟା ଆସିବ। ତ ସେମିତି କିଛି ନାହିଁ। ଆପଣଙ୍କ ପାଖରେ ଯଦି ଦୁଇଟା ତିନିଟା ପାସବୁକ୍ ଅଛି, ତ ଆପଣଙ୍କର ଯେଉଁ ପାସବୁକ୍ରେ NPCIଟା ଲିଙ୍କ୍ ଥିବ, ତ ସେଇ ପାସବୁକ୍ ହିଁ ଆପଣ ଯେମିତି ଟଙ୍କାଟା ଆସିବ। ମାନେ ଦୁଇଟା ତିନିଟାରୁ ଯଦି ଆପଣମାନେ ମନେ କରନ୍ତୁ ଷ୍ଟେଟ୍ ବ୍ୟାଙ୍କ ଦେଇକି ଆପଣ ଯେମିତି ଆବେଦନ କରିଥିଲେ ଆଉ ଆପଣଙ୍କ ପାଖରେ ପଞ୍ଜାବ ଏବଂ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଖାତା ଅଛି, ତ ଠିକ୍ ଅଛି। ଷ୍ଟେଟ୍ ବ୍ୟାଙ୍କରେ ଯଦି ଆପଣମାନେ ଦେଇକି ଆବେଦନ କରିଥିଲେ, ଯଦି ଆପଣଙ୍କର ଯେମିତିକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଯଦି ଆପଣଙ୍କର ଏନ୍ପିସିଆଇଟା ଥିବ, ତ ଆପଣଙ୍କର ସେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହିଁ ଖାତାଟା ପଇସା ଯେମିତିକି ଆସିବ। ତ ଆପଣଙ୍କୁ ସେଥିପାଇଁ କହୁଛି, ଆପଣମାନେ ଥରେ ଆପଣଙ୍କ ଡେବିଟ୍ଟାକୁ ଚେକ୍ କରିଦିଅନ୍ତୁ, ଆପଣମାନେ ବି କନଫର୍ମ ହେଇଯିବେ ଆପଣଙ୍କର କେଉଁ ଖାତାକୁ ଟଙ୍କାଟା ଆସିବ। ମାନେ ଏନ୍ପିସିଆଇରେ ଆପଣଙ୍କର ଏନ୍ପି ଆପଣ ଯେମିତିକି ଡେବିଟ୍ ଚେକ୍ କଲେ ଆପଣଙ୍କର ଡେବିଟ୍ଟା ଦେଖେଇଦେବ କେଉଁ ଆକାଉଣ୍ଟରେ ଆକ୍ଟିଭ୍ ଅଛି, ତ ଆପଣଙ୍କର ସେଇ ଆକାଉଣ୍ଟ ହିଁ ଯେମିତିକି 20ତମ କିସ୍ତିର ପଇସାଟା ଆସିବ। ଆଉ ଯେଉଁମାନେ ଟଙ୍କାଟା ପାଇସାରିଛନ୍ତି, ସେମାନେ ବି ବ୍ୟସ୍ତ ହେଇସାରିଲେଣି। ତାଙ୍କୁ ଯେମିତିକି ଟଙ୍କାଟା ମିଳିଛି, ତ ସେମାନେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ତାଙ୍କୁ ଟଙ୍କାଟା ମିଳିଛି କି ନାହିଁ। ତ ସେମାନେ ନିହାତି ଭାବରେ ତାଙ୍କର ଏନ୍ପିସିଆଇ ଚେକ୍ କଲେ ଜାଣିପାରିବେ ତାଙ୍କର କେଉଁ ଖାତାରେ ଏନ୍ପିସିଆଇଟା ଅଛି, ତ ସେଇ ଖାତାକୁ ହିଁ ତାଙ୍କର ଯେମିତିକି ଟଙ୍କା। ତ ଠିକ୍ ଅଛି, ଆପଣମାନେ ଯେମିତିକି ଜାଣିଲେ, ଅନେକ ହିତାଧିକାରୀ ଯେଉଁମାନେ ପୂର୍ବରୁ ଟଙ୍କାଟା ପାଇନଥିଲେ, ତ ସେଇମାନଙ୍କୁ ହିଁ ଯେମିତିକି 20 ତାରିଖ ଦିନ ଟଙ୍କାଟା ମିଳିଛି। ଆଉ ଯେଉଁମାନେ ଯେମିତିକି 20ତମ କିସ୍ତିର ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ବି ଟଙ୍କାଟା ମିଳିନି, ସେମାନେ ବ୍ୟସ୍ତ ହୁଅନ୍ତୁନି। ତାଙ୍କୁ ଏଇ ମାସ ଶେଷ କିମ୍ବା ଆର ମାସ ଯେମିତିକି ପ୍ରଥମ ସପ୍ତାହରେ ତାଙ୍କୁ ପିଏମ କିଷାନ ଯୋଜନାର 20ତମ କିସ୍ତିର ଅର୍ଥରାଶିଟା ମିଳିବାକୁ ଯାଉଛି। ତ ଠିକ୍ ଅଛି, ଆପଣମାନେ ଜାଣିଲେ, ଆଜିର ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।